ଗୋଟିଏ ପଟେ କରୋନା ପାଇଁ ଲକଡାଉନ, ସଟଡାଉନ ଓ କର୍ଫ୍ୟୁ ପାଇଁ ନିଜର ଜୀବିକା ହରାଇ ବସିଥିବା ଏହି ବ୍ୟବସାୟୀମାନଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ପ୍ରଶାସନର ଜବରଦଖଲ ଉଚ୍ଛେଦ। ଜାମଝାଡ଼ୁରୁ ଧାମରା ରାସ୍ତା ସମ୍ପ୍ରସାରଣ ପାଇଁ ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ବଜାରରେ ଥିବା ରାସ୍ତା ପାଖ ଜବରଦଖଲକାରୀ ଦୋକାନମାନଙ୍କୁ ଉଚ୍ଛେଦ କରାଯାଉଛି। ପ୍ରଶାସନ ପକ୍ଷରୁ ଆଗୁଆ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇଥିଲା। ସ୍ଥାନୀୟ ପୌର ପ୍ରଶାସନ ପକ୍ଷରୁ ବାସୁଦେବପୁର ବଜାରକୁ 36 ଘଣ୍ଟିଆ ସଟଡାଉନ କରାଯାଇ ଏହି ଜବରଦଖଲ ଉଚ୍ଛେଦ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଅଧିକ 2 ପ୍ଲାଟୁନ ଫୋର୍ସ ମୁତୟନ ମଧ୍ୟ କରାଯାଇଥିଲା। ଜବରଦଖଲ ଉଚ୍ଛେଦ ବେଳେ ଭଦ୍ରକ ଉପଜିଲ୍ଲାପାଳ, ବାସୁଦେବପୁର ତହସିଲଦାର, ବାସୁଦେବପୁର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ରହିଥିଲେ। ହେଲେ ସମ୍ପ୍ରତି କରୋନା ମହାମାରୀ ପାଇଁ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଜବରଦଖଲ ଉଚ୍ଛେଦ ବେଳେ ତାହାର ବିପରୀତ ଦେଖିବାକୁ ମିଳିଥିଲା।